ଆଜି ଆମେ ବନେଇବା ବହୁତ ହି କମ୍ ଟାଇମ୍ରେ ବନିଯାଉଥିବା ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି କଞ୍ଚା କଦଳୀରେ ବରା। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
କଦଳୀ ବରା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି ଦୁଇଟା କଞ୍ଚା କଦଳୀକୁ, ଅଳ୍ପ କିଛି ଆଳୁକୁ ନେଇଛି। ଆଳୁର କ୍ୱାଣ୍ଟିଟି ଏଠି ମୁଁ ଟିକେ ଅଧିକ ନେଇଛି। କଦଳୀର ଚୋପାକୁ ଛଡ଼େଇକି ତାକୁ ମୁଁ ହଳଦୀ ପାଣିରେ ପକାଇ ରଖିଦେଇଥିଲି, ଯାହାଦ୍ୱାରା କ'ଣ ହେବ ନା କଦଳୀ ଆମର ଜମା ବି କଳା ପଡ଼ିବନି। ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଆଉ ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଏଠି ଆମେ ନେଇଛେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ। ଆପଣ ଚାହିଁଲେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ବି ନେଇପାରିବେ। ଏଠି ଆମେ ନେଇଯାଇଛେ 3 ବଡ଼ ଚାମଚ କିଛି ବେସନକୁ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଆମେ ଦେବା। ତ ପ୍ରଥମେ ଆମେ କଦଳୀ ଆଉ ଆଳୁକୁ ସିଝେଇ ନେବା। ତ ସେଥିପାଇଁ ଏଠି ମୁଁ ନେଇଯାଇଛି ଗୋଟେ ପ୍ରେସର କୁକରକୁ। ଏଠି ଆମର ଗ୍ୟାସଟି ଅନ୍ ଅଛି। ଏବେ ଏଥିରେ ଆମେ ଦେଇଦେବା କଦଳୀ ଆଉ ଆଳୁକୁ। ଏବେ ଏଥିରେ ମୁଁ ଅଳ୍ପ କିଛି ପାଣିକୁ ଦେଉଛି, ବେଶୀ ପାଣିକୁ ଦେବାନି। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେଉଛି। ସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିବା ଆଉ ଆର କଭରକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ି ନେବା। ତ ଏଇଠି ମୁଁ ପ୍ରେସର କୁକର କଭରକୁ ଖୋଲି ନେଇଥିଲି। ଦୁଇଟା ସିଟି ଆସିବା ପରେ, ତାର ପ୍ରେସର ଯିବା ପରେ ହିଁ ତାକୁ ମୁଁ ଖୋଲିଥିଲି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, କଦଳୀ ଆଉ ଆଳୁ ଆମ ପୁରାପୁରି ପରଫେକ୍ଟ ସିଝି ଯାଇଛି। ତ ଏବେ ତାକୁ ଆମେ ପୁରାପୁରି ଭଲସେ ଚକଡ଼ି ନେବା। ଯେହେତୁ ଏବେ ଏଇଟା ପୁରା ଗରମ ଅଛି, ତେଣୁକରି ତାକୁ ମୁଁ ହାତରେ ଚକଡ଼ୁନି। ଏଇଟାକୁ ଏଠି ଆମେ ଭଲସେ ଚକଡ଼ି ନେଇଛେ। ଏବେ ଏଥିରେ ଆମେ ଦେଇଦେବା ପିଆଜକୁ ଆଉ ତା ସହିତ ଦେଇଦେବା ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ। ଏଠି ଆପଣ ଲୁଣକୁ ଚେକ୍ କରିନେବେ, ନହେଲେ ଦରକାର ଅନୁଯାୟୀ ଆପଣ ଏଥିରେ ଲୁଣକୁ ଆଡ଼୍ ବି କରିପାରିବେ। ତ ଏବେ ଏଇଟା ଆମର ହାଲକା ଥଣ୍ଡା ହେଇଗଲାଣି, ତ ତାକୁ ମୁଁ ହାତରେ ଭଲସେ ଚକଡ଼ି ନେଉଛି। ତ ଏଇଠି ମୁଁ ଚାଖି ନେଇଛି, ଏଠି ମୋତେ ଲୁଣ ଠିକ୍ ଲାଗୁଛି। ତ ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ କରିକି ବେସନକୁ ଦେବା, ତାକୁ ଆମେ ଭଲସେ ମିକ୍ସ କରିବା। ତ ଏଇଟା ଆମର ଏଠି ହେଇକି ରେଡ଼ି ହେଇଗଲା। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ ଦେଇଦେଇଛି ଅଳ୍ପ କିଛି ତେଲକୁ। ଆଉ ତେଲକୁ ଏଠି ଆମେ ଚାରିଆଡ଼େ ପୁରା ଭଲସେ ସ୍ପ୍ରେଡ଼୍ କରିନେଇଛେ। ଆମେ ଅଳ୍ପ ଟିକେ ପାଣି ହାତ ହେଇଯିବା ଆଉ ତାର ଏଇଭଳିଆ ଛୋଟ ଛୋଟ ବଲ୍ସ ବନେଇବା। ଏଇଭଳିଆ ତାକୁ ଆମେ ଚେପଡ଼ା ଆକାରରେ କରିନେବା, ଯାହାଦ୍ୱାରା ପୁରା ବହୁତ ବଢ଼ିଆ ସେ କୁକ୍ ହେବ। ତ ଏବେ ଏଥିରେ ଆମେ ସବୁ ଗୁଡ଼ାକ ଦେଇଦେଇଛେ। ଯେଉଁ ଗୁଡ଼ାକ କଲର୍ ଚେଞ୍ଜ ହେଇଯାଇଛି ଗୋଟେ ପଟ ସାଇଡ଼୍, ତାକୁ ଆମେ କେୟାରଫୁଲି ଆରପଟ ସାଇଡ଼୍କୁ ଓଲଟି ନେବା। ତ ଏଇଠି ମୁଁ ସବୁ ଗୁଡ଼ାକୁ ଓଲଟି ନେଇଛି। ଦୁଇ ପଟ ସାଇଡ଼୍ ତାର କଲର୍ ଏଇଭଳିକା ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଭାଜିବା। ଆଉ ତାକୁ ଓଲଟ ପାଲଟ କରିକି ଆମେ ଏଇଭଳିକା ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଏମିତି ହିଁ ଭାଜିବା, ଯାହାଦ୍ୱାରା କି ଏଇଟା ପୁରାପୁରି କ୍ରଞ୍ଚି ହେବ, ଭିତରେ ମଧ୍ୟ ପୁରା ବହୁତ ବଢ଼ିଆ ସେ କୁକ୍ ହେବ, କାରଣ ଏଥିରେ ଆମେ ଅଦା ରସୁଣ ବି ପକେଇଛେ। ୟାକୁ ଲୋ ଫ୍ଲେମ୍ରେ ଜମା ବି ଛାଡ଼ିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଏମିତି କରିବେ। ତ ଏଠି ଆମର ଦୁଇ ପଟ ସାଇଡ଼୍ କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ଏଠି ଆମର କଦଳୀ ବରା ଗୁଡ଼ିକ ହେଇକି ରେଡ଼ି। ତ ଗୋଟେ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ। ତ ଏଠି ଆମେ ଗ୍ୟାସ୍କୁ ଅଫ୍ କରିନେବା। ଆପଣ ଘରେ ଏଭଳିକା ପ୍ରୋସେସ୍ରେ ବହୁତ ହେଲ୍ଦି ଆଉ ବହୁତ ବି ଟେଷ୍ଟି, କମ୍ ଟାଇମ୍ରେ ବନିଯାଉଥିବା କଦଳୀ ବରାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ବନେଇକି ଖାଇସାରିଲା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।